ଭଞ୍ଜ ଭାରତୀ ଦ୍ୱାରା ପ୍ରତିବର୍ଷ ଆମର ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଥାଏ। ଆଉ ଏଇ ବର୍ଷ ମଧ୍ୟ ଆମର ସାହିତ୍ୟ ସମାରୋହ ଅନୁଷ୍ଠିତ ହେଉଛି। ତିନିଦିନିଆ ସାହିତ୍ୟ ସମାରୋହ ହୁଏ, କିନ୍ତୁ ବର୍ତ୍ତମାନ କୋଭିଡ଼ କଟକଣା ରହିଥିବାରୁ ଆମର ଦୁଇଦିନିଆ ସାହିତ୍ୟ ସମାରୋହ ହେଉଛି। ପ୍ରଥମ ଦିନ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୃତି ଉପରେ ଆଲୋଚନା କରିଥିଲୁ। ଆଜି ଆମେ ଗଙ୍ଗାଧର ମେହେରଙ୍କ କୃତି ଉପରେ ଆଲୋଚନା ରଖିଛୁ। ଆଉ ଗଙ୍ଗାଧରଙ୍କର ସ୍ମୃତି, ତପସ୍ୱିନୀ ଏବଂ ତାଙ୍କର ଅନ୍ୟାନ୍ୟ କାବ୍ୟ ଉପରେ ଆମର ଆଲୋଚନା କରୁଛୁ। ଆଜିର ଆମର ମୁଖ୍ୟ ଅତିଥି ଅଛନ୍ତି ନ୍ୟାୟାଧୀଶ ସଞ୍ଜୀବ କୁମାର ତ୍ରିପାଠୀ। ମୁଖ୍ୟ ବକ୍ତା ଭାବେ ଆମର ଅଛନ୍ତି ଡକ୍ଟର ଲମ୍ବାଧର ସାହୁ। ଆମ କାର୍ଯ୍ୟକ୍ରମର ସଭାପତି ନୀଳାଦ୍ରି ମୋହନ ଶତପଥୀ ଏବଂ ଆମର ସମ୍ପାଦକ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ସମସ୍ତ ମଞ୍ଚରେ ଉପସ୍ଥିତ ଅଛନ୍ତି। ଏବଂ ଏଥରର ଆମର ଭଞ୍ଜ ଭାରତୀ ଜୟଦେବ ଷଡ଼ଙ୍ଗୀ ସ୍ମୃତି ସମ୍ମାନ 2022 ପାଇଛନ୍ତି ବିଶିଷ୍ଟ କବି ଶ୍ରୀଯୁକ୍ତ ଶରତ କୁମାର ଦାସ। ସେ ସମ୍ମାନରେ ସମ୍ମାନିତ। ଏବଂ ଆଜି କୋଭିଡ଼ କଟକଣା ମଧ୍ୟରେ ବହୁତ ଶୃଙ୍ଖଳିତ ଭାବରେ ଆମର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ।